ମରଣଯନ୍ତା ପାଲଟିଛି ଭିତରକନିକା ମୁଖ୍ୟ ରାସ୍ତା। ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ ପର୍ଯ୍ୟଟକଙ୍କ ପାଇଁ ଅଗଷ୍ଟ ମାସ 1 ତାରିଖରୁ ଖୋଲିଛି। ଉତ୍ସାହର ସହିତ ପର୍ଯ୍ୟଟକମାନେ ଭିତରକନିକା ପରିଭ୍ରମଣରେ ଆସୁଛନ୍ତି। ମାତ୍ର ଜାତୀୟ ଉଦ୍ୟାନକୁ ଆସିବାକୁ ଥିବା ଏକମାତ୍ର ସ୍ଥଳପଥ ରାସ୍ତା ଏବେ ମରଣଯନ୍ତା ପାଲଟିଛି। ଏହି ରାସ୍ତା ନିର୍ମାଣ ପାଇଁ 13 କୋଟି 33 ଲକ୍ଷ ବ୍ୟୟବରାଦ ହୋଇଥିବା ବେଳେ ଠିକାଦାର କାମ ଆରମ୍ଭ କରିଦେଇ ଛୁ ମାରିଛି। ତେଣୁ ଏଭଳି ଅବସ୍ଥା ସୃଷ୍ଟି ହୋଇଛି। ରାଜନଗରରୁ ଡାଙ୍ଗମାଳ ବାୟା ନଳିତାପାଟିଆ ଦେଇ ପର୍ଯ୍ୟଟକମାନେ ଭିତରକନିକାକୁ ଆସିଥାନ୍ତି। ଏହି 10 କିଲୋମିଟର ରାସ୍ତାକୁ ଚଉଡ଼ା ସହିତ ପିଚୁ ଓ ଢଳେଇ କରିବା ପାଇଁ 13 କୋଟି 33 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଛି। 2024 ମାର୍ଚ୍ଚ 31 ତାରିଖ ସୁଦ୍ଧା କାମ ସାରିବା ପାଇଁ ଠିକାଦାରକୁ ନିର୍ଦ୍ଦେଶ ଦିଆଯାଇଛି। 4 ମାସ ତଳୁ ଠିକାଦାର ଭିତରକନିକା ଗେଟ୍ ଠାରୁ ମା ଜୟଦୁର୍ଗାଙ୍କ ମୁଖ୍ୟ ଫାଟକ ଯାଏଁ ରାସ୍ତାର ଢଳେଇ କାମ ଆରମ୍ଭ କରିଥିଲେ। ଏହି ଅଧ କିଲୋମିଟର ରାସ୍ତାର ଦୁଇ ପାର୍ଶ୍ୱରେ 3 ଫୁଟ ଲେଖାଏଁ ପ୍ରଶସ୍ତିକରଣ ସହିତ ରାସ୍ତା ଢଳେଇ କରିବାକୁ ଏଷ୍ଟିମେଟ୍ ହୋଇଛି। ଏବେ ସୁଦ୍ଧା ମାତ୍ର 40% କାମ କରି ଠିକାଦାର କୁଆଡ଼େ ଚାଲିଯାଇଛି। ଢଳେଇ ରାସ୍ତାରେ ରଡ୍ ବାହାରିଥିବା ବେଳେ ଅଢ଼େଇ ମାସ ହେଲା ରାସ୍ତା କାମ ବନ୍ଦ ରହିଛି। ଫଳରେ ସ୍ଥାନୀୟ ବାସିନ୍ଦା ଓ ଭିତରକନିକାକୁ ଆସୁଥିବା ପର୍ଯ୍ୟଟକମାନେ ନାହିଁ ନଥିବା ଅସୁବିଧାର ଶିକାର ହେଉଛନ୍ତି।
ଠିକାଦାରଙ୍କ ମନମାନି ଯୋଗୁଁ ରାଜନଗରରୁ ଭିତରକନିକା ମୁଖ୍ୟ ଫାଟକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଏବେ ମରଣ ଯନ୍ତା ପାଲଟିଛି। ମୁଁ ସିଧାସଳଖ କ୍ୟାମେରା ପର୍ସନକୁ କହିବି, ସେ ଭିଜୁଆଲ ଦେଖେଇବେ ଯେ କିଭଳି ଏଇ ଯେଉଁ ରାସ୍ତାଟି ରହିଛି, ଏ ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମୁଛି। ତତ୍ ସହିତ ଯେଉଁ ବାଙ୍କୁଆଳ ଗ୍ରାମବାସୀ ଅଛନ୍ତି, ଡାଙ୍ଗମାଳ ଗ୍ରାମବାସୀ ଅଛନ୍ତି, ସେମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖାଲି ସେମାନେ ନୁହନ୍ତି, ଭିତରକନିକାକୁ ପ୍ରତ୍ୟେକ ଦିନ ଆସୁଥିବା ଶହ ଶହ ପର୍ଯ୍ୟଟକମାନେ ଏହି ରାସ୍ତାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ସେମାନେ ଏକ ପ୍ରକାର ନକାରାତ୍ମକ ଭାବନା ନେଇକି ଏଠାରୁ ଫେରୁଛନ୍ତି ବୋଲି ଯାହା ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି। ଆମ ସହିତ କିଛି ଗ୍ରାମବାସୀ ଅଛନ୍ତି, ଆମେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ? ଆମେ ଦେଖୁଛୁ ରାସ୍ତାର ଅବସ୍ଥା ବର୍ତ୍ତମାନ ସମୟ ଶୋଚନୀୟ ହୋଇପଡ଼ିଛି। କ'ଣ ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆପଣ?
ନେତା ମନ୍ତ୍ରୀ ଆସୁଛନ୍ତି ସତ, ନେତା ମନ୍ତ୍ରୀ କି ଦେଖାଯିବନି କାମ। ସେ କଣ୍ଟ୍ରାକ୍ଟକୁ ଆମେ କହିଲୁ ଏଠି ପାଣି ଜମୁଛି ବାଗଉନା, ନା ଗଛ ହାଣ। ଆମେ ବି କହିଛୁ ଗଛ ହାଣିଦିଅ, ସେ ଗଛ ହାଣିଲେନି ନା ବାଗେଇଲେନି, ଯାଇଛନ୍ତି ସେଇଦିନ ଠାରୁ। ଆଉ ପାଣି ଜମୁଛି, ପିଲା ଛୁଆ ଯାଇପାରୁନାହାନ୍ତି, ଜ୍ୱର କାଶ ଥଣ୍ଡା ଏସବୁ ହେଉଛି।
ରାସ୍ତା ସୁବିଧା ନଥିବାରୁ ଟୁରିଷ୍ଟ ଆସିକି ହଇରାଣ ହେଉଛନ୍ତି ଆଉ ପାଣି ଜମିକି ରହୁଛି। ଯେଉଁ କଣ୍ଟ୍ରାକ୍ଟ କାମ କରୁଛନ୍ତି ସମ୍ପୂର୍ଣ୍ଣ ଭାବରେ କାମ କରୁନାହିଁ ଆଉ ସବୁଆଡ଼ୁ ଟୁରିଷ୍ଟ ଆସୁଛନ୍ତି। ଏଇଭଳିଆ ଯେ ରାସ୍ତାଘାଟ ଆମ ବାଙ୍କଳକୁ ଖଣ୍ଡିଆ ମଣ୍ଡିଆ କରି ଖପାଡ଼ି ଦେଇ ଯାଉଛନ୍ତି ଯେଉଁ କଣ୍ଟ୍ରାକ୍ଟ ମାନେ, ଏଇସବୁ ଅସୁବିଧା। ଏଠି ବି କିମ୍ଭୀର ବି ଉଠି ଆସୁଛି ଆଉ ସବୁ କଥାର ଅସୁବିଧା। ଆମେ ଭିତରକନିକା ପାଇଁ ନ୍ୟାସନାଲ୍ ପାର୍କ ଦେଖିଲା ବେଳକୁ ଜାତୀୟ ଉଦ୍ୟାନ ସବୁ ପ୍ରକାର ସବୁଆଡ଼ୁ ଲୋକ ଆସୁଛନ୍ତି ଟୁରିଷ୍ଟ ବୁଲିବା ପାଇଁ, ଦେଖିଲା ବେଳକୁ ରାସ୍ତାଟା ସୁବିଧା ହେଇପାରୁନି।
6 ମାସ ହେଲାଣି କାମ ଆରମ୍ଭ ହେଲାଣି, ତା ଭିତରେ 2 ଥର SDO ଆସିଛନ୍ତି, ଏଇ ଯେଉଁ ରୋଡ଼ର SDO, ତାଙ୍କ କତିରେ ବି ଆପତ୍ତି କରୁଛୁ, ଏ ରାସ୍ତା ଏମିତି ହେଉଛି କାମ। ସେ ସବୁ କହିଲେ ସେ ଫରେଷ୍ଟ ଡିପାର୍ଟମେଣ୍ଟ ଗଛ କଟେଇ ଦେଉନାହାନ୍ତି। ସେଠୁ ଫରେଷ୍ଟ ଡିପାର୍ଟମେଣ୍ଟ ବୁଝିନୁ, ସେମାନେ କହୁଛନ୍ତି ଯେ ଆମର ଉପରୁ ଅର୍ଡ଼ର ଆସିନାହିଁ। ଏଇଭଳିଆ କରିକି ସେ କଣ୍ଟ୍ରାକ୍ଟର ତାର ମନ ଦିମାକିଆକି ରାସ୍ତାକୁ ଧଇଲା। ଏଇଠି ଗୋଟେ ଖାଲୁଆ ପଏଣ୍ଟ ଅଛି, ବନ୍ଦ କରିଦେଲା। ଆମେ କହିନୁ ଟିକେ ଟପେଇକି ସିଆଡ଼କୁ ରୋଡ଼ଟାକୁ ନେଇଯାଅ, ପାଣିଟା ରହେ ଏଇଠି ଜମିକି ବର୍ଷା ଦିନରେ। ସେ ଆଉ ମାନିଲାନି। SDOଙ୍କ କତିରେ ବି କହିନୁ, ସେ କହିଲେ ହଉ, ସେ ଯେତେବେଳେ ହେବ ଏଇଠି ଟିକେ ହାଇଟ୍ କରିଦେବ। ଏଇଟା ମନ ଇଚ୍ଛା କାର୍ଯ୍ୟ। ଏଇଠି ହଜାର ହଜାର ଟୁରିଷ୍ଟ ଆଉଛନ୍ତି ଭିତରକନିକାକୁ, ଗାଡ଼ି ମଟର 6ଟା କାର୍ ବି ଭାଙ୍ଗି ସାରିଲାଣି ଆମ ଦେଖିବା ଭିତରେ। ଏଠି ଦରକାର ପଡ଼ିଲେ ବି ଏ ଯେଉଁ ନ୍ୟାସନାଲ୍ ପାର୍କ ଯେଉଁ ଭଳିଆ ବିଶ୍ୱ ପ୍ରସିଦ୍ଧ ହେଲାଣି, ଏଠି ଦରକାର ପଡ଼ିଲେ ରାଷ୍ଟ୍ରପତି ବି ଆସିପାରନ୍ତି, କେନ୍ଦ୍ରମନ୍ତ୍ରୀ ୟା ପୂର୍ବରୁ ଆଇଥିଲେ, ସବୁ ମନ୍ତ୍ରୀ ଆମର ଓଡ଼ିଶା ମନ୍ତ୍ରିମଣ୍ଡଳ ବି ଆସୁଛନ୍ତି ଭିତରକନିକାକୁ। ଆଉ ଟୁରିଷ୍ଟ ତ ହଜାର ହଜାର ଡେଲି ଆସୁଛନ୍ତି। ଏବେ ଏଇ ଗେଟ୍ ଖୋଲିଲା, ଆରମ୍ଭ ହେଲା ଟୁରିଷ୍ଟ ମାନଙ୍କର, ଦେଖିଲା ବେଳକୁ ରୋଡ଼ର ପରିସ୍ଥିତି ଏଇଆ।
ଏବଂ ବାରମ୍ବାର ଅଭିଯୋଗ ପରେ ବି ବିଭାଗୀୟ ଅଧିକାରୀମାନେ ଏଥିପ୍ରତି ଦୃଷ୍ଟି ଦେଉନଥିବା ଯାହା ସାଧାରଣ ଲୋକମାନେ ଅଭିଯୋଗ କରିଛନ୍ତି। ରାଜନଗରରୁ ତାପସ ପରିଡ଼ା, କନକ ନ୍ୟୁଜ୍।